ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରିଥିଲେ ଯେ ଯେଉଁ ଲ୍ୟାପଟପ୍ ପ୍ରତିବର୍ଷ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଥିପାଇଁ କେତେ ପରସେଣ୍ଟେଜ୍ ଆମର ଦରକାର, କେତେ ପରସେଣ୍ଟେଜ୍ ହେଲେ ଆମେ ଗୋଟେ ଲ୍ୟାପଟପ୍ ପାଇପାରିବୁ। ତେଣୁ ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସମସ୍ତ ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କୁ ଯେଉଁ ଲ୍ୟାପଟପ୍ ମିଳେ, ତାହା କେତେ ପରସେଣ୍ଟ ରଖିଲେ ମିଳେ? ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଜଣାଇ ଦେଉଛୁ, କୌଣସି ପରସେଣ୍ଟେଜ୍ ଏଥିରେ ଲିମିଟ୍ ନାହିଁ। କିନ୍ତୁ ଏଥିରେ କ'ଣ କରାଯାଏ ନା, ପ୍ରତିବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଲିଷ୍ଟ ତିଆରି କରାଯାଏ। ତେଣୁ ଲିଷ୍ଟ ତିଆରି କରାଯାଏ, ଏଇ 15,000 ଛାତ୍ରଛାତ୍ରୀଙ୍କୁ ନେଇକରି ଲିଷ୍ଟ ତିଆରି କରାଯାଏ। ସେଇ ଲିଷ୍ଟ ନେଇକରି ବିଭିନ୍ନ କାଟାଗୋରୀ କରାଯାଏ, ଯଥା ST, SC, OBC, ତିନିଟା ଭାଗ ବିଭକ୍ତ କରାଯାଏ। ତେଣୁ ତିନିଟା ଭାଗର ଛାତ୍ରଛାତ୍ରୀମାନଙ୍କୁ ଧରାଯାଉ 380 ପାଖାପାଖି ନମ୍ବର ରଖିଥିଲେ ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲ୍ୟାପଟପ୍ ମିଳେ। କିନ୍ତୁ 15,000 ଛାତ୍ରଛାତ୍ରୀଙ୍କୁ ନେଇ ଏ ଲିଷ୍ଟ କରାଯାଏ। ତେଣୁ ST, SCଙ୍କ ପାଇଁ କମ୍ କଟଅଫ୍ ଯାଏ, OBC ପାଇଁ ଟିକେ ଅଧିକା ଯାଏ। ସେଇଭଳି ଭାବରେ ସମୁଦାୟ 380 ପାଖାପାଖି ମାର୍କ ଯେଉଁମାନେ ରଖିଥାନ୍ତି, ସେମାନଙ୍କୁ ଲ୍ୟାପଟପ୍ ଦିଆଯାଏ। ତେଣୁ ଛାତ୍ରଛାତ୍ରୀମାନେ କହୁଥିଲେ କେତେ ପରସେଣ୍ଟ ଦରକାର, ସେ ବିଷୟରେ କୁହନ୍ତୁ। ସେମିତି କିଛି ପରସେଣ୍ଟ ନାହିଁ, କିନ୍ତୁ 15,000 ଟପ୍ 15,000 ଛାତ୍ରଛାତ୍ରୀଙ୍କୁ ନେଇକରି ଏ ଲିଷ୍ଟ ପ୍ରସ୍ତୁତ ହୁଏ। ବର୍ତ୍ତମାନ ସୁଦ୍ଧା ଏହାର ଅଫିସିଆଲ ସାଇଟ୍ରେ ମଧ୍ୟ ଲିଷ୍ଟ ଆଭେଲେବୁଲ୍ ହୋଇସାରିଛି। ଆପଣମାନେ ନିଜେ ଯାଇ ଚେକ୍ କରନ୍ତୁ ଆପଣମାନଙ୍କ ନାଁ ଅଛି କି ନାହିଁ। ତେଣୁ 380 ପାଖାପାଖି ମାର୍କ ରଖିଥିବା ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ଲ୍ୟାପଟପ୍ ପାଇବେ। ତେଣୁ ନିଜର ପରିଶ୍ରମକୁ ଆହୁରି ଜୋରଦାର କରନ୍ତୁ। ସ୍ତରରେ ଯେଉଁମାନେ ବି ଏତିକି ମାର୍କ ଯଦି ନ ରଖିପାରୁଛନ୍ତି, ସେ ତାଙ୍କର କନଫିଡେନ୍ସ ଲେବୁଲକୁ ଆହୁରି ଇନକ୍ରିଜ୍ କରନ୍ତୁ। ଆହୁରି କିଭଳି ଭଲ ପରଫର୍ମାନ୍ସ କରିପାରିବେ, ସେଥିପାଇଁ ପ୍ରଯତ୍ନଶୀଳ ହୁଅନ୍ତୁ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନଙ୍କ ମନରେ ଡାଉଟ୍ ରହିଥିଲା, ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଥିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।